ହଁ, ଏ ହୋଲିର ରଙ୍ଗ ଭିତରେ ପିପିଲି ନିର୍ବାଚନ କଥା ଅଛି। ଆସନ୍ତାକାଲି ବିଜୁ ଜନତା ଦଳର ରୁଦ୍ର ମହାରଥୀ ପ୍ରାର୍ଥୀପତ୍ର ଦାଖଲ କରିବେ। ଠିକ୍ 9:30 ବେଳୁ ଆସନ୍ତାକାଲି ପିପିଲି ପାର୍ଟି ଅଫିସ ଠାରୁ ଆମେ ବାହାରିବା ପାଇଁ କାର୍ଯ୍ୟକ୍ରମ ରହିଛି। ନିଶ୍ଚିତ ଭାବରେ ପିପିଲିବାସୀ ତାଙ୍କର ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ଯେଉଁ ଅନୁପସ୍ଥିତି ସେମାନେ ଅନୁଭବ କରୁଥିଲେ, ଆଜି ନବୀନ ବାବୁ ତାଙ୍କର ଅନୁପସ୍ଥିତିକୁ ପୂରଣ କରିବା ପାଇଁ ତାଙ୍କର ସୁଯୋଗ୍ୟ ସନ୍ତାନ ରୁଦ୍ର ମହାରଥୀଙ୍କୁ ଆଜି ସେଠି ପ୍ରାର୍ଥୀ ଭାବରେ ଦେଇଛନ୍ତି। ପିପିଲିରେ ତ ଅନେକ କାର୍ଯ୍ୟକ୍ରମ ମହାରଥୀ, ସ୍ୱର୍ଗତ ମହାରଥୀ କରିଛନ୍ତି। ଏବେ କିନ୍ତୁ ବାକି ଯାହା କାର୍ଯ୍ୟକ୍ରମ ଅଛି, ରୁଦ୍ର ମହାରଥୀଙ୍କର ନେତୃତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବିଶ୍ୱାସ ଭରସା ପିପିଲିବାସୀଙ୍କୁ ଦେଇଛନ୍ତି। ସେ କାର୍ଯ୍ୟକ୍ରମକୁ ହାତକୁ ନେବେ ଏବଂ ସମସ୍ତ ଯାହା କାର୍ଯ୍ୟକ୍ରମ ଅଛି ତାଙ୍କୁ ସମ୍ପନ୍ନ କରାହେବ। ମୋର ପିପିଲିବାସୀଙ୍କୁ କେବଳ ଅନୁରୋଧ କରିବି, ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ଆମେ ନିର୍ବାଚନ ଭିତରକୁ ଯିବା, ହିଂସାକୁ ପରିହାର କରିବା। ଆଜି ମହାତ୍ମା ଗାନ୍ଧୀଙ୍କର 100 ବର୍ଷ ଓଡ଼ିଶା ଆଗମନ ଏବଂ 150 ବର୍ଷ ଜନ୍ମ ଜୟନ୍ତୀ ପାଳନ ହେଉଛି, ତେଣୁ ତାକୁ ମଧ୍ୟ ଆଧାର କରିବା। ତେଣୁ ଗଣତାନ୍ତ୍ରିକ ଉପାୟରେ ଜନମତକୁ ଆମ ସପକ୍ଷରେ ନେବା ପାଇଁ ଚେଷ୍ଟା କରିବା।